ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ସକାଳର ଭିଡ଼ିଓ ତ ଆପଣମାନେ ଦେଖି ସାରିଲେନ, ତ ଏବେ ଇଭିନିଂ ଟାଇମ୍ ହେଲାନ। ତ ଏଇଟା ସଜବାଜ କରିକିନା ଟିକେ ନଚଉଛନ୍ ଦେଖନ୍। ତାର୍ ପରେ ବର ପ୍ରସେସନ୍ ହେବା। ତ ଚାଲନ୍ ଆପଣମାନକେ ଦେଖାମି। ଦେଖିପାରୁଥିବେ ଆପଣମାନେ, ଏଟା ବରକେ ସବୁ ଲୋକ୍ ଜଣେ ଜଣେ କରି ନଚଉଛନ୍। ଆର୍ ଦେଖନ୍ ସେନ ଆମ ନବୀନ ସରକାର କେନ୍ତା ଲୁଙ୍ଗି ଡ୍ୟାନ୍ସ କରୁଛନ୍ ଯେ। ନଚେଇ ନୁଚା ସାରିଲା ପରେ ଏଇଟା କଟେନ୍ ସାରେ ଘଷୁଛନ୍, ତାର୍ ପରେ ଗୀତ ଗାଇବେ ଆଉ ବନ୍ଧାବେ। ତ ଚାଲନ୍ ଦେଖମା ତାହେଲେ।
ତ ଗାଇସ୍, ମୁଇଁ ରେଡ଼ି ହେଇସାରିଲିନ। ଦେଖ ମୁଇଁ କେନ୍ତା ଦିଶୁଛେ, କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ତ ଏବେ ବର ପ୍ରସେସନ୍ ହେବା ଆଉ ତାପରେ ଲଗ୍ନ। ତ ଚାଲନ୍ ଭିଡ଼ିଓକେ ଦେଖମା ତାହେଲେ ଆଉ ଏନ୍ଜୟ କର୍ମା।
ବରାତି ଗାଡ଼ି ରେଡ଼ି ହେଇଗଲାନ, ଦେଖୁନ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍। ଦେଖନ୍ କେତେ ସୁନ୍ଦର ରୋଜ ନେଇକରି ଗାଡ଼ିକେ ସୁନ୍ଦର ଭାବରେ ସଜେଇ ଦେଇଛନ୍। ଦେଖନ୍ ତ ଗାଡ଼ି ତ ରେଡ଼ି ହେଇଗଲାନ। ତାରପରେ ଦେଖମା ବର ପ୍ରସେସନ୍ କେନ୍ତା ହେବା ଆଉ ଏନ୍ଜୟ କର୍ମା ଆଜିର ଭିଡ଼ିଓକେ।
ଭାଇ ତାର ମାନେ ଇ ମୋର ଭାଗ କାହାକେ ଚିହ୍ନିଲାନି କି ଜାଣିଲାନି କଥା କହୁଛି।
ରହ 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 ରହ
ଏଟା ହେ ଲୋକେ।
ରହ।
ହଁ, କଣ ହଁ।
ଦେବତା ସେମାନେ ଶୁଣା ଆଗ ଶୁଣବେ।
ନାଇଁ ହେଲା।
ମୁଇଁ ପୁଣି ବନ୍ଧୁ ସର୍ବାର, ମୁଇଁ ପୁଣି ବନ୍ଧୁ ସର୍ବାର ଅଛି
ନାଇଁ, ହଁ, ଧଣା ମାଝି ଏଟା କହିବାର କର୍ତ୍ତବ୍ୟ ନା। ହଏ।
କାହାକେ ଶ୍ୱଶୁର, କାହାକେ ସତୁରା, କାହାକେ ଦିଅର, ଯେନ୍ତା ଗୋଟେ ପରିଚୟ ଅଛି ହବ।
ସତ। ହଏ।
ଆରୁ ତଥି ଆମେ କେତଲ ବୋଲିକି ଟିକେ ସେବା କରବାକେ ପଡ଼ବା।
ହଏ।
ଠିକ ଆକାରରେ ତାର ମାନେ ଚଲି ନେବା ଅଛି।
ହଏ।
ସୁଖ ଶାନ୍ତି ତମର ଖେଲା ନେଲା ଦୁନିଆ ଚାଲିଛି, ଭଗବାନ ଆସିବେ।
ପଳେଇ
ହଏ।
ଖୁବ ନିଡା ଟିକେ ଟିକେ।
15 ଦିନ ବାନ୍ଧିଲି ହେଲା।
ଆପଣଙ୍କର ପୋଷା
ଗୋଟେ କର କୋଟେ ଖବର।
ସମସ୍ତଙ୍କୁ ତାର ମାନେ ହଏ ଏଇ ବର କନ୍ୟାଙ୍କର ତାଙ୍କର ସୁଖମୟ ଜୀବନ ଯାପନ ହେଉ। ଆରୁ ଗୋଟେ ଘର ଗୋଟେ ହଉ ଆସନ୍ତା ବର୍ଷ।
ବସ।
ହଁ।
ପରୁଆ ପୁଅ ଗୋଟେ ହଉ।
ହଉ ବୋଲି କରି ତ ଡାକେ ହାକେ ମୋର ସାର୍ ବଟେଇଛ ମଲା ଆରୁ।
ହଁ, ବାସ୍, ମାମୁଁ ମଲାର ଏଇଟା ତ ଆଶୀର୍ବାଦ ନା।
ହଁ।
ହଏ।
ହଁ, ତମେ ଟିକେ ଦିଅ।
ବସ ବସ।
ତୁ ମୁଡ଼େ ସାତ ଥର ଲାଗେ।
ତିନି ଥର ସାରି ଦିଅ ନେବ।
ହଁ, ସାତ ଥର କରିଦେଲା ନାଇଁ, ସାତ ତିନି ଥର।
ଆଉ ଗୋଟେ ଅନୁଭବ।
ରୋହନ ଦା, ଆପଣ କାଁ ବର କେ?
ଆମେ ତ ଜାକ୍ସି ଆଜ୍ଞା।
ଜାଗସିଆ। ଆରୁ ଆପଣ ଗଞ୍ଜା।
ଆଉ ଗଞ୍ଜା।
କାର ଘରକେ, କାର ଘରକେ ଝିଅ ଦେଇଛନ୍?
ହଁ, ରାଞ୍ଜା ଯାଉଛି।
ଏଇଟା ତିତିରକା ଘରକେ ଦିସ ଆମର।
ଦେଖୁଛ,
ତିତିରକା ଘରକେ ଦିସ ଆମର।
ଆମର ଟୁକିଲ ବୋଲ ତ।
ହେଟା ଗୋଟେ ହେବା।
ସେ ଦିତିଆ ବୁଆ।
ତିତର ଘର ଦିଟା ଆମର ଭାଞ୍ଜିକେ ବୋଲ ନା ଭଲା ଆମର
ହଁ,
ତିତିରକା ଘର, ପାକା ଘର।
ଭାଞ୍ଜିକେ ଦିଶ ବୋଇଲେ।
ଆମେ ଚିତ୍ର
ତିତିରକା ଘରକେ ଆମର ପଲାକା ଘର ଆମର ଭାଞ୍ଜି, ମୋର ଭାଞ୍ଜିକେ ଦିସ।
ମୋର ଭାଞ୍ଜି କେ ତିତିରକା କନ୍ ଘରକେ ଦେଇଛେ। ଆରୁ ଆପଣ?
ଯାଉଛି।
ଜାକ୍ସି ଆମର।
ଜାଗସିଆ।
ମୋର ଭଞ୍ଜା କାଜି ଆଣିଛି।
ମୋର ମୁଇଁ ଭଞ୍ଜା କାଜେ ଆନିଛେ ପାଲାକା ବଂଶ।
ପାଲାକା, ହଁ, ବଂଶର ଝିଅ।
ହଁ, ବଦଲା ବଦଲି।
ହଁ, ପଲଟା ଉଲ୍ଟା। ତିନି ଥର। ହୁଁ।
କାଁ?
ବର ପ୍ରସେସନ୍ ଭିଡ଼ିଓ ତ ଆପଣମାନକେ ଦେଖେଇଦେଲି, କିନ୍ତୁ ଲଗ୍ନ ଟାଇମ୍ର ଭିଡ଼ିଓ ମୁଇଁ ଆପଣମାନକେ ଦେଖେଇ ନେଇ ପାରି, କାଏଁଯେ କି ମୁଇଁ ଲଗ୍ନ ଟାଇମ୍ରେ ସେ ପାଖେ ନେଇ ରହି। ଯେନ ବର ପ୍ରସେସନ୍ ହଉଥିଲା, ତ ସେନୁ ବର ପ୍ରସେସନ୍ ସରିଲା ପରେ ଅଧାରୁ ପଳେଇ ଆସିକିନା ଲଗ୍ନରେ ବସଲେ। ତ ପୁରା ଗାଁ ଆଡ଼େ ରାଉଣ୍ଡ ମାରିକିନା ଡାନ୍ସ, ଏନ୍ତା ଡାନ୍ସ କଲେ ଯେ ଆର୍ ନେଇ କହନା। ତ ମୁଇଁ ଦେଖବାରେ ସିଆଡ଼େ ରହିଯାଇଥିଲି, ପ୍ଲସ୍ ଡାନ୍ସ ବି କରୁଥିଲି ଟିକେ ଟିକେ। ତ ମୋ ନାନା ବି ନେଇ ଛାଡ଼ି। ତ ଏଇଟା ଆର ଦିନ ସକାଲେ ଡାଲ ଦିନ ଏଇଟା କରୁଛନ୍, କୋଟେନ୍ ପାଖେ ବସେଇକିନା ପୁଅ ଝିଅକେ ଏଇଟା ହଳଦୀ କାଁକାଡ଼ା ମାନେ କରୁଛନ୍। ତ ଦେଖନ୍ ଆପଣମାନେ, ଆମର୍ କାଷ୍ଟରେ ତ ଏନ୍ତା କରାଯାଏସି, ଆପଣମାନଙ୍କର କାଷ୍ଟରେ କେନ୍ତା କରସନ୍ ଯେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଆଉ ତାର୍ପରେ ଏଇଟା କୁଣିରେ ଚାଉଳ ଭରିବେ ଅଧା ଅଧା କରି, ଦୁଇ ଜଣ ଆଉ ପୁର କରିକିନା ରଖ୍ବେ। ତ ଦେଖନ୍ କେନ୍ତା କେନ୍ତା କରୁଛନ୍ ଯେ। ଏଇଟା ରାତି ସାରା ସେମାନେ ବସିଥିଲେ ଦୀପକେ ଜଗି କରି। ଗୋଟେ କୁଟୁମ୍କେ ଚଲେଇବାର୍ ଲାଗି ହେଲେ ଗୋଟେ ପୁଅ ଗୋଟେ ଝିଅ ନିହାତି ଜରୁରୀ ଏ। ତ ସେଥିର୍ ଲାଗି ସେମାନକେ ପହଲା ଆମ ରୀତି ରିବାଜ ଅଛି ଯେହେତୁ, ତ ରାତି ସାରା ସେମାନେ ପୁଅ ଝିଅ ଦୀପକେ ଜଗେଇକିନା ରଖ୍ବେ, ନେଇ ଲିଭେଇବେ, କାରଣ ସେମାନେ ହିଁ ଚାହିଁଲେ ପରିବାରଟା ଭାସବା ଆରୁ ସେମାନେ ଚାହିଁଲେ ହିଁ ପରିବାରଟା ଉପରକେ ଯିବା। ତ ସେ ହିସାବେ ହିଁ ଦୀପଟା ସାୟଦ କରୁଥିବେ, ମୋର୍ ମତରେ ତ ଏନ୍ତା ଏ। ତ ଏଇଟା ଦୁଇ ଜଣ କୁଣିରେ ଚାଉଳ ଭରୁଛନ୍। ଚାଉଳ ଭରି ଭୁରା ସାରିଲା ପରେ କାଣା କରବେ, ଆପଣମାନକେ ନିଶ୍ଚୟ ଦେଖାମି।
ଭାଞ୍ଜି କେ ଦେବେ ପଛେ, ଭାଞ୍ଜି ଲଗନ ବାବୁ କେ ଦେବା।
ଏବେ ତ ହେବା।
ମୋର ନାତି କେ ବୁଆ।
ମୁଇଁ ଗାଧି ଯିବି
ପିଲା କାନ୍ଦୁଛେ।
ବାବୁକେ ନେଇ ଧରଲେ ମୁଇଁ କେନ୍ତା ଯିବି ବଲବି?
ଗୀତ ବୋଲେ ଏ ସାରା ବନି ନାଇଁ ଜାନା ମା।
ନାଇଁ ଜାନେ ମା।
ଗୀତ ଗାଇ ଦେଲେ କାଁ ହେସି?
ଗୀତ ଗା।
ପାଚିଲା ବର ଆମର ବାବୁ ତୁମ ପର ଆଣିଦେବେ ଗୋଚା ବର ହସିଆ ନା।
ଗାଇ ତ ନାଇଁ ଜାନୁ କେତେ।
ନାଚ ନାଚ ନାଇଁ।
ଦେ ନା ରେ ମା, ଖବର ପାଇ ନେଇ ଯିବା କି ଗା ଓଏ।
ବାବୁ ଧର ଧର ହୋ ବାବୁ କା ମୁଇଁ ଯାଉଛେ ବଲ। ଝଡ଼ା ବାହାର ବାବୁ ଏଲେ ତୁଇ ଯିବୁ ନେନକେ। ଇ ବାବୁ ତ କାନ୍ଦୁଥିସି ନା ହୋ ଝଡ଼ା ବାହାର ଯିବୁ।
ତାରାଇ ମନ ନାଇଁ ନଚାବେ ନା।
ଆଦରା
କେନ୍ ବାଟ ଗଲା?
ଏଇ ହେସନ୍
ନେଇ କାନ୍ଦରେ ନାତି, ନେଇ କାନ୍ଦରେ।
I Hope ଆଜିର ଭିଡ଼ିଓ ଆପଣମାନକେ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକିନା ନିଶ୍ଚୟ ଜଣେଇବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା।